Hi tech medical college hospital ପରିସରରେ ଥିବା କ୍ରିକେଟ ପଡ଼ିଆରେ 7ତମ ଓଡ଼ିଶା ମ୍ୟୁଜିକ୍ ପ୍ରିମିୟର ଲିଗ୍ 2022 କ୍ରିକେଟ ମ୍ୟାଚ୍ ଉଦ୍ଘାଟନ ହୋଇଛି। ଏହାକୁ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ, ଉପାଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ଚୌଧୁରୀ, ଅଲିଉଡ୍ ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଡାଇରେକ୍ଟର ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ, ଡାଇରେକ୍ଟର ଡାକ୍ତର ରାକେଶ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀଯୁକ୍ତ ଅନିଲ ପାଣିଗ୍ରାହୀ, director of admission cell Alisha Panda, Ollywood ଅଭିନେତା ଜିତୁ ମଙ୍ଗରାଜ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ସଙ୍ଗୀତକାର, ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀମାନେ ଯୋଗ ଦେଇଥିଲେ। ଏଥିରେ 14ଟି ଟିମ୍ର କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଜି ସାର୍ଥକ ସହିତ ବାରବାଟୀ ସିଙ୍ଗମ କ୍ରିକେଟ ମ୍ୟାଚ୍ ଖେଳାଯିବା ସହ ଏହି ମ୍ୟାଚ୍ରେ ବାରବାଟୀ ସିଙ୍ଗମ ବିଜୟ ହାସଲ କରିଛି। Bureau report, HMTV.